ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଡିମ୍ପଲ୍ ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଯେଉଁଟା ବନେଇବାକୁ ଯାଉଛି, ସେଇଟା ତ ଘରେ ଘରେ ବହୁତ ହି ପରିଚିତ। ଆଉ ଯେହେତୁ ଖରାଦିନ ଆସିଲାଣି, ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ଏଇଟା ତ ପୁରା ବହୁତ ବଢ଼ିଆ। କିନ୍ତୁ ଭାବିଲି, ଯେହେତୁ ମୁଁ ଆଜି ବନାଉଛି, ତେଣୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଠିକ୍ ଭାବିଛନ୍ତି ଆପଣମାନେ, ଆଜି ଆମେ ବନେଇବାକୁ ଯାଉଛେ ଗୋଟା କଲରାର ଭଜା। ତ ସେଥିପାଇଁ କଲରାକୁ ମୁଁ ପ୍ରଥମେ ଧୋଇ ଧୁଆକି, ତାପରେ ତା'ର ଦୁଇ ସାଇଡ଼୍ କଟ୍ କରିଦେଇ, ଆଉ ମଝିରେ ଆଉ ଗୋଟେ ଏମିତି କଟ୍ ଲଗେଇ, ଯେମିତି ମଞ୍ଜି ଗୁଡ଼ା ବାହାରିବା ପାଇଁ ସୁବିଧା ହେବ। ଆଉ ମଞ୍ଜି ସବୁ କାଢ଼ି ନେବି। ଗୋଟେ ସ୍ପୁନ୍ ସାହାଯ୍ୟରେ କଲରା ଭିତରେ ଥିବା ସବୁତକ ମଞ୍ଜି କାଢ଼ି ନେବା। କଲରା ଭିତରେ ଷ୍ଟଫିଂ ଦିଆଯିବ ନା, ସେଇଥିପାଇଁ ସବୁତକ ମଞ୍ଜି କାଢ଼ିବା ପାଇଁ ପଡ଼ିବ। ଆଉ କଲରାରୁ ସବୁତକ ମଞ୍ଜି ଖୋଲି ସାରିବା ପରେ ଗୋଟେ ଜାଗାରେ ପାଣି ନେଇ ସେଥିରେ ସବୁତକ କଲରା ପକାଇବା ଆଉ ଅଳ୍ପ ସମୟ ପାଇଁ ସିଝେଇବା। ଯେମିତି ପୁରାପୁରି ସିଝିଯିବନି, ତେଣୁ ହାଲକା ଟିକେ ବଏଲ୍ କରିବା ଆଉ ସେଥିରେ କିଛି ଲୁଣ ପକାଇବା। ଏମିତି କଲେ କଲରାରେ ଥିବା ପିତା ଅଂଶ ଟିକେ କମିଯାଏ। ଯେହେତୁ ଆମେ ପାଣିରେ ସିଝାଉଛୁ, ସେଇଥିପାଇଁ ତା'ର ପିତା ଅଂଶ ଟିକେ କମିଯାଏ। ଯେଉଁମାନଙ୍କୁ ଅଧିକ ପିତା, ଯେଉଁମାନେ ଖାଇପାରନ୍ତିନି, ତ ସେଇମାନେ ଏମିତି କରିକି ଖାଇପାରିବେ। କଲରାର ଷ୍ଟଫିଂ ପାଇଁ ଆମେ ଏବେ ମସଲା ତିଆରି କରିବା, ଯେଉଁଠିକି ମୁଁ ନେଇଛି 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 1 ଚାମଚ ପୋସ୍ତ, କିଛି ବାଦାମ ମଞ୍ଜି ଆଉ ଶୁଖିଲା ଲଙ୍କା ଆଉ କିଛି ରସୁଣ। ଆଉ କଲରା ସବୁର ଯେଉଁ ମୁଁ ମଞ୍ଜି ବାହାର କରି ରଖିଥିଲି, ସେତିକିକୁ ନେଇକି ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ମସଲା ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ କଢ଼େଇରେ କିଛି ସୋରିଷ ତେଲ ନେଇ ସେଥିରେ ମସଲାକୁ କଷିବା। ଆଉ ଏବେ ସେ ମସଲାରେ ଦେବି ମୁଁ 1 ଚାମଚ ଲୁଣ, ବାସ୍। ଆଉ ଏଠି କିଛି ମସଲା ଦରକାର ନାହିଁ, ଯେମିତିକି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏଠି କିଛି ବି ଆଉ ଦରକାର ନାହିଁ, ଅନଲି ଲୁଣ। ବହୁତ ବେଶୀ ସମୟ ନୁହେଁ, ବାସ୍ ଅଳ୍ପ କିଛି ସମୟ ମସଲା କଷିଲା ପରେ ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଆସିଲା ଷ୍ଟଫିଂ ଭରିବାର ସମୟ। ସେ ମସଲା ସବୁକୁ ମୁଁ ଗୋଟେ ପ୍ଲେଟ୍ରେ ଖୋଲିଦେବି। ତାପରେ ଗୋଟେ ଚାମଚରେ ନେଇ ସେଇ ଯେଉଁ କଲରା କାଟିକି ରଖିଥିଲି ଆଉ ସିଝେଇକି ରଖିଥିଲି, ସେଇ କଲରା ଭିତରେ ଷ୍ଟଫିଂଟା ପୁରେଇବା। ଆଉ ମସଲାଟା ସେଇ କ୍ୱାଣ୍ଟିଟିରେ ବନେଇବେ, ଯେମିତିକି ସବୁତକ କଲରାରେ ପୁରା ମାନେ ମେଜରମେଣ୍ଟ ଠିକ୍ ରହିବ। ସବୁତକ କଲରାରେ ସମାନ ସମାନ ଭାବରେ ଷ୍ଟଫିଂଟା ଯେମିତି ଭର୍ତ୍ତି କରିହେବ। ଆଉ କଲରାରେ ଷ୍ଟଫିଂ ଭରି ସାରିବା ପରେ ଏବେ ଗୋଟେ କଡ଼େଇ, ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି, କାହିଁକିନା ଲୁହା କଡ଼େଇରେ ଭଜା ଭଜି ତ ବହୁତ ହି ମସ୍ତ ଲାଗେ। ତ ସେଥିପାଇଁ ମୋ ପାଖରେ ଗୋଟେ ଛୋଟ ଲୁହା କଡ଼େଇ ଅଛି। ଆଉ ମୁଁ ସେଇଥିରେ କିଛି ସୋରିଷ ତେଲ ନେଇ ସେ କଲରା ସବୁ ପକାଇ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ କିଛି ସମୟ ଭାଜିବି। ଭାଜିବା ପାଇଁ ତ ଟିକେ ଟାଇମ୍ ଲାଗିବ, ଯେହେତୁ କଲରା ଏମିତି ଗୋଟେ ଟାଇମ୍ ଲାଗେ, ତେଣୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ତ ପୁରା ମସ୍ତ। ଏକାଥରେ ଅଧିକା କଲରା ନ ପକାଇ ଅଳ୍ପ ଅଳ୍ପ ଭାଜିଲେ ସେଇଟା ଆଉ ଟିକେ ଜଲ୍ଦି ହେଇଯାଏ। ତ ଏଇଠି ମୋର କଲରା ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା। ପୁଣି ଆଉ ଯେତେ କଲରା ଅଛି, ପୁଣି ମୁଁ ଆଉଥରେ ପକାଇବି। କଲରାକୁ ନ ସିଝେଇକି କଞ୍ଚାରେ ବି ଷ୍ଟଫିଂ ଭରିକିନା ଏମିତି ଭାଜି ହେବ, କିନ୍ତୁ ସେଇଠି ଟିକେ ଅଧିକ ପିତା ଲାଗେ। ଆଉ ଯେଉଁମାନେ ଟିକେ ପିତା ଖାଇବାକୁ ଭଲ ପାଆନ୍ତିନି, ସେମାନେ ଏମିତି ସିଝେଇକିନା ଖାଇପାରିବେ। ତାହେଲେ ଆଉ ଡେରି କାହିଁକି? ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ଏମିତି କଲରାକୁ ଭାଜନ୍ତୁ ଆଉ ଭାତ କିମ୍ବା ପଖାଳ ସହିତ ଖାଇ ତା'ର ମଜା ନିଅନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।